କାଳିଆ ଯୋଜନାକୁ ସଫଳ କରିବା ପାଇଁ ମାରାଥନ ବୈଠକ। ଆଜି ପ୍ରଥମେ ରାଜ୍ୟସ୍ତରୀୟ କମିଟି ବୈଠକ ପରେ ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲେ ମୁଖ୍ୟ ଶାସନ ସଚିବ। ପ୍ରଥମ ପର୍ଯ୍ୟାୟରେ 66 ଲକ୍ଷ ହିତାଧିକାରୀ ଆବେଦନ କରିଥିବା ବେଳେ ଆସନ୍ତା 25 ସୁଦ୍ଧା ଡିବିଟି ଜରିଆରେ ଟଙ୍କା ମିଳିବ। 25ରେ ପୁରୀରେ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ଅର୍ଥ ବଣ୍ଟନର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି।
କାଳିଆ ଯୋଜନାର ସଫଳ ରୂପାୟନ ପାଇଁ ସମସ୍ତେ ବ୍ୟସ୍ତ। ସେଥିପାଇଁ ସଚିବାଳୟରେ ମାରାଥନ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ କମିଟି ବୈଠକରେ ପ୍ରଥମେ କାଳିଆ ଯୋଜନାର ସମୀକ୍ଷା ହୋଇଥିଲା। ଏହାପରେ ଯୋଜନାର କାର୍ଯ୍ୟକାରିତା ନେଇ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିଲା ଆଲୋଚନା। 25 ତାରିଖ ସୁଦ୍ଧା ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ଫୁଲ୍ ଦମ୍ରେ ଲାଗିପଡ଼ିଛି ଶାସନ କଳ। 66 ଲକ୍ଷ ହିତାଧିକାରୀ ପ୍ରଥମ ପର୍ଯ୍ୟାୟରେ ସବୁଜ ଫର୍ମରେ ଆବେଦନ କରିଛନ୍ତି ଏବଂ 1 ଲକ୍ଷ ହିତାଧିକାରୀ ନାମ ବାଦ୍ ଦେବା ପାଇଁ ଲାଲ ଫର୍ମରେ ଆବେଦନ କରିଛନ୍ତି। 12ରୁ 14 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ 25 ତାରିଖରେ ଟଙ୍କା ଯିବ ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ।
ଆମର ଡେଟା ଏଣ୍ଟ୍ରି କାମ ଚାଲୁଛି ପ୍ରତି ବ୍ଲକରେ, ପୁରା 3 ସିଫ୍ଟ ବେସିସ୍ରେ ଚାଲିଛି। ଆମ ଡେଟା ଏଣ୍ଟ୍ରି ସେଇଠି ଏଣ୍ଟ୍ରି କରୁଛନ୍ତି। ଆମର ଷ୍ଟେଟ୍ ଲେଭେଲ୍ ଅବଜର୍ଭର୍ସ ମଧ୍ୟ ଯାଇସାରିଛନ୍ତି ସବୁ ଜିଲ୍ଲାରେ, ସେ ମଧ୍ୟ ବୁଲିକରି ଦେଖୁଛନ୍ତି। ଆମର ଟାର୍ଗେଟ୍ ଅଛି କି 22 ତାରିଖ ସୁଦ୍ଧା ଆମର ସବୁ ଡେଟା ଏଣ୍ଟ୍ରି ସରିଯିବ।
25 ତାରିଖରେ ପୁରୀରେ ସରକାର ଆୟୋଜନ କରିବେ ବିରାଟ ଚାଷୀ ସମାବେଶ। ସେହିଦିନ କାଳିଆ ଯୋଜନା ବାବଦ ଅର୍ଥ ହିତାଧିକାରୀଙ୍କୁ ଦେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ସେପଟେ ପ୍ରତି ବ୍ଲକରେ କାର୍ଯ୍ୟକ୍ରମର ଅଗ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ପର୍ଯ୍ୟବେକ୍ଷକ ପଠାଯାଇଛି।
ଓଡ଼ିଶାର ଲକ୍ଷେ ଚାଷୀଙ୍କର ସମାବେଶ ପୁରୀରେ ହେବା ପାଇଁ କାର୍ଯ୍ୟକ୍ରମ ସରିଯାଇଛି। ମାଳତୀପାଟପୁରରୁ ରାସ୍ତାର ଯେଉଁ ଓଭରବ୍ରିଜ୍ ପାଖରେ, ସେଇଠି ଯେଉଁ ପୁରୀ କୋଣାର୍କ ରାସ୍ତାକୁ ସଂଯୋଗ କରୁଛି, ସେ ରାସ୍ତା କଡ଼ରେ ହେବ।
କାଳିଆ ଯୋଜନାରେ ଆମର ଯେଉଁ ପ୍ରଥମେ ଡିଲିସନ୍ ପାଇଁ ରେଡ୍ ଫର୍ମ ଅଲରେଡ଼ି ଏଣ୍ଟ୍ରି ସରିଛି। Green form collection last date 15 ତାରିଖ ଥିଲା, ସେଇଟା ବି ସରିଛି। ତାପରେ ଗ୍ରୀନ୍ ଫର୍ମକୁ ସେଗ୍ରିଗେଟ୍ କରାହେଇଛି କମ୍ପ୍ଲିଟ୍ ଆଉ ଇନକମ୍ପ୍ଲିଟ୍ କାଟାଗୋରୀରେ। ଏବେ ଫାଷ୍ଟ କାମ ଚାଲିଛି, କମ୍ପ୍ଲିଟେଡ୍ ଫର୍ମ ଗୁଡ଼ାକୁ ଆମେ ଡାଟା ଏଣ୍ଟ୍ରି କରୁଛୁ, ଯେଉଁଟାକି ଭଲ ସ୍ପିଡ଼ରେ ଚାଲିଛି ଆଉ ଆମେ ଟାଇମ୍ ଲାଇନ୍ ଭିତରେ ଡାଟା ଏଣ୍ଟ୍ରି ସାରିକି ତାପରେ ଷ୍ଟେପ୍ ନେବୁ।
ଆମର ଯେଉଁ ରାଜ୍ୟ ସରକାର ଯେଉଁ କାଳିଆ ଯୋଜନା କରିଛନ୍ତି, ଏଥିରେ ଆମର ଯେଉଁ ଚାଷୀ ଭାଇମାନେ ଆତ୍ମହତ୍ୟା କରୁଥିଲେ, ଆଜିର ଡେଟ୍ରେ ଚାଷୀ ଭାଇମାନେ ଆତ୍ମହତ୍ୟା କରିବେନି। ଯେଉଁ କିସ୍ତିରେ ସେମାନେ 5ଟି କିସ୍ତିରେ ଯେଉଁ 25,000 ଟଙ୍କା ଦେବେ, ସେଥିରେ ଚାଷୀ ଭାଇମାନେ ବହୁତ ଉପକୃତ ହେବେ।
କାଳିଆ ଯୋଜନାରେ ଜାନୁଆରୀ 25ରୁ ଫେବୃଆରୀ 5 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ହିତାଧିକାରୀ ଆବେଦନ କରିପାରିବେ। ଗଞ୍ଜାମରୁ କୈଳାସ ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମଣ୍ଡିରେ ଅବ୍ୟବସ୍ଥା ଏବଂ ଚାଷୀଙ୍କୁ ଧାନର ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗ କରି ବିଜେପି କୃଷକ ମୋର୍ଚ୍ଚାର ବିକ୍ଷୋଭ। ସଚିବାଳୟ ଭିତରକୁ ଧସେଇ ପଶିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି କର୍ମୀ। ଘଟଣାରେ ବିଜେପି କୃଷକ ମୋର୍ଚ୍ଚାର ଅନେକ କର୍ମୀଙ୍କୁ ଗିରଫ କରିଛି ପୋଲିସ। ସମବାୟ, ଖାଉଟି ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ମନ୍ତବ୍ୟର ଜୋରଦାର ପ୍ରତିବାଦ କରାଯାଇଛି। ଏଥିସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି କୃଷକ ମୋର୍ଚ୍ଚା। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କହିଛନ୍ତି, ବିଜେପି କୃଷକ ମୋର୍ଚ୍ଚା କେବଳ ନାଟକ କରୁଛି, ଚାଷୀଙ୍କର କଥା କହିବାର ତାଙ୍କର ନୈତିକ ଅଧିକାର ନାହିଁ।
ମଣ୍ଡିରେ ଧାନ ଥାଇକିରି ଚାଷୀ ବାହାରୁ ଧାନ, ମିଲର ବାହାରୁ ଧାନ କିଣୁଛି ଏବଂ ଭୂତ ଚାଷୀ, ନକଲି ଚାଷୀ ନାଁରେ ସେ ଧାନକୁ ଏଣ୍ଟ୍ରି କରୁଛି। ଇଏ ପ୍ରମାଣ ଆମ ପାଖରେ ଅଛି। ଚିକିଟି ଦିଗପହଣ୍ଡି ସୂର୍ଯ୍ୟପାତ୍ରଙ୍କ ଅଞ୍ଚଳର ଚାଷୀ ଆସିଛନ୍ତି, ଏଇଠି ବସିଛନ୍ତି ଆପଣମାନଙ୍କ ପାଖରେ। କେତେ ଟଙ୍କାରେ ଧାନ ବିକୁଛନ୍ତି? ସୂର୍ଯ୍ୟବାବୁ କହିଥିଲେ ଯଦି 1300 ଟଙ୍କାରେ ଧାନ ବିକ୍ରି ହେଉଥିବ ମୁଁ ଇସ୍ତଫା ଦେବି। 1300ରୁ କମରେ ବିକ୍ରି ହେଉଥିବାର ପ୍ରମାଣ ଧରିକି ଚାଷୀ ଆସିଛନ୍ତି।
ଭାରତୀୟ ଜନତା ପାର୍ଟିର କୌଣସି ନୀତି ନୈତିକତା ନାହିଁ ଏ ପ୍ରକାରର ବିଷୟ ଚାଷୀମାନଙ୍କ ଉପରେ ଉଠାଇବା ପାଇଁ। ଯେଉଁ ପ୍ରସଙ୍ଗ ଉଠାଇଥିଲେ କି ଦେଢ଼ ଗୁଣ ଆମେ ବୃଦ୍ଧି କରିବୁ MSP, ବୃଦ୍ଧି କଲେ କି? କଲେ ନାହିଁ। କହିଥିଲେ ସ୍ୱାମୀନାଥନ ରିପୋର୍ଟ ଆମେ ବୃଦ୍ଧି ଆପଣଙ୍କର କାର୍ଯ୍ୟକାରୀ କରିବୁ, କଲେ କି? କଲେ ନାହିଁ। ଯଦି ଏ ପ୍ରକାରର ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ଏଟାକୁ ମିଥ୍ୟା ବୋଲି ପ୍ରଚାରିତ ହେଲା ଏବଂ ଲୋକମାନେ ଜାଣିପାରିଲେ ଏସବୁ ମିଥ୍ୟା ପ୍ରତିଶ୍ରୁତି, ତାପରେ ଏ ପ୍ରକାରର କୁମ୍ଭୀର କାନ୍ଦଣା କାନ୍ଦିବାର କୌଣସି ଯଥାର୍ଥତା ନାହିଁ।